ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣିଛନ୍ତି? ଯେତେବେଳେ ଗୋଟେ ପକ୍ଷୀ ଉଡ଼ିବା ଶିଖିଯାଏ, ସେତେବେଳେ ସେ ତାର ବସାକୁ ତ୍ୟାଗ କରିଦିଏ। ଯେତେବେଳେ ଗୋଟେ ଶିଷ୍ୟ ତାର ଶିକ୍ଷା ସମାପ୍ତ କରିଦିଏ, ସେତେବେଳେ ତା ଗୁରୁକୂଳକୁ ସେ ଛାଡ଼ିଦିଏ। ଗୁରୁକୂଳରେ ତାକୁ ଅନେକ କିଛି ମିଳିଥାଏ, ଅନେକ ଖୁସି, ସାଙ୍ଗସାଥି, ବହୁତ କିଛି ଜିନିଷ ମିଳେ। କିନ୍ତୁ ଆଗକୁ ବଢ଼ିବା ପାଇଁ ତାକୁ ତାର ସବୁକିଛି ସୁଖକୁ ଛାଡ଼ିବାକୁ ପଡ଼େ। ଆଜ୍ଞା, ମଣିଷ ଜୀବନ ବି ଠିକ୍ ସେଇଭଳି। ଯଦି ଆମକୁ କିଛି ଜୀବନରେ କରିବାର ଅଛି, ତାହେଲେ ଆମକୁ ଆମ ସୁଖ, ବିଳାସ, ବୈଷମ୍ୟ ସବୁକୁ ତ୍ୟାଗ କରିକି ଆଗକୁ ବଢ଼ିବାକୁ ପଡ଼େ। ଆଉ ଏଇଟା ହେଉଛି ଆମ ଜୀବନର ନିରାଟ ସତ୍ୟ କଥା। ଏମିତି ଅନେକ ନୀତି କଥା ଆଉ ପ୍ରଭୁ କଥାକୁ ନେଇ ଆମର ଏ ମଞ୍ଚ ପ୍ରସ୍ତୁତ, ଯାହା ମାଧ୍ୟମରେ କି ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣୁଛନ୍ତି ପ୍ରଭୁଙ୍କ ବିଷୟରେ ଅନେକ କଥା। ଆଉ ପ୍ରଭୁ କଥାମୃତରେ ମଧ୍ୟ ଆପଣମାନେ ଆମ ସାଙ୍ଗରେ ଏ ମଞ୍ଚ ମାଧ୍ୟମରେ ଭିଜୁଛନ୍ତି। ଆଜି ବି ଏ ମଞ୍ଚ ଠିକ୍ ପ୍ରସ୍ତୁତ ହୋଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ ଆଜିର ଅଧ୍ୟାୟରେ ଆମେ ପୁଣି ଥରେ ହଜେଇବୁ ପ୍ରଭୁ କଥାମୃତରେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏ ଅଧ୍ୟାୟକୁ। ଆଜିର ଏ ଅଧ୍ୟାୟକୁ ଆରମ୍ଭ କରିବା, କିନ୍ତୁ ଆମର ଏ ମଞ୍ଚରେ ସବୁବେଳେ ଗୋଟାଏ ରୀତିନୀତି ଆମେ ଫଲୋ କରୁ, ଆଉ ସେ ରୀତିନୀତିଟା ହେଉଛି କି ଆମ ମଞ୍ଚରେ ଉପସ୍ଥିତ ସମୀକ୍ଷକ ଓ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରିଦେବାର। ତ ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯିଏକି ସୁନ୍ଦର କଥା ତ କୁହନ୍ତି, ତାଙ୍କ ଲେଖନୀର ଅଦ୍ଭୁତପୂର୍ବ ପରିଚୟ ବି ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏହି ମଞ୍ଚରେ ଉପସ୍ଥିତ ସମୀକ୍ଷକ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଆ ସିନେ ଜଗତର ଏମିତି ଜଣେ ଅଭିନେତ୍ରୀ, ଯାହାଙ୍କର ଅଭିନୟ ହେଉଛି ନିଶା ଓ ପେସା। ଅଭିନୟ ମାଧ୍ୟମରେ ପ୍ରତିଟି ଓଡ଼ିଆଙ୍କ ମନରେ ସେ ଗୋଟେ ସ୍ୱତନ୍ତ୍ର ଘର ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ମଧୁମିତା ଅପା। ଅପା ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ସମୀକ୍ଷକ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରିଦେଲି। ଏବେ ଚାଲନ୍ତୁ ଆଉ ଜଣେ ସମୀକ୍ଷକଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି, ଯାହାଙ୍କୁ ଆପଣ ସମସ୍ତେ ଜାଣନ୍ତି। ଆମର ପ୍ରତିଟି ଅଧ୍ୟାୟରେ ସେ ତାଙ୍କର ବଳିଷ୍ଠ ଯୋଗଦାନ ଦିଅନ୍ତି, ଯାହା ମାଧ୍ୟମରେ ଆପଣମାନେ ପୁରାଣର କଥାକୁ ଆଉ ଟିକେ ଭଲ ଭାବରେ ଜାଣିପାରନ୍ତି ଆଉ ଏ ମଞ୍ଚ ସହିତ ଆଉ ଟିକେ ଭଲ ଭାବରେ ଯୋଡ଼ି ହେଇପାରନ୍ତି। ମୁଁ କାହା କଥା କହୁଛି ଆପଣ ବୁଝିଗଲେଣି ନା? ଠିକ୍ ଆପଣ ଏମିତି ହିଁ ବୁଝୁଥାନ୍ତୁ। ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ପରଶୁରାମକୁ ତ ଆପଣ ସମସ୍ତେ ଜାଣନ୍ତି। ଆଉ ସେଇ ପରଶୁରାମ ଥରଟେ ଶପଥ ନେଇଥିଲେ ଏ ପୁରା ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ପାଇଁ। କ'ଣ ସତରେ ସେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିପାରିଥିଲେ?
କାହିଁ ଗଲା, କାହିଁ ଗଲା ବ୍ରହ୍ମ ହତ୍ୟାକାରୀ ନରାଧାମ କ୍ଷତ୍ରିୟ ରାଜନ? ନିର୍ଦ୍ଦୋଷ ପିତାଙ୍କୁ ମୋର ହତ୍ୟା କରି କାମଧେନୁ କରିଛି ହରଣ। ଆଜି ପଠାଇବି ତାକୁ ଯମର ନିଳୟ।
କିଏ କିଏ ତୁ ବ୍ରାହ୍ମଣ?
ମୋ ଯମଦଗ୍ନିସୁତ ପରଶୁରାମ ଆସିଅଛି ବଧିବାକୁ ମୋର ଚିର ଶତ୍ରୁ ପିତୃହନ୍ତାକୁ। ଆରେ କିଏ ରେ ନରାଧମ? ପରଶୁରାମ ମୁଁ ସମ୍ମୁଖେ ହୋଇଛୁ ପ୍ରସ୍ତୁତ।
ସମ୍ମୁଖେ ତ କାଳାନ୍ତକ ଯମ। ରେ ରେ ଦରିଦ୍ର ବ୍ରାହ୍ମଣ, ହସ୍ତରେ ଧରି ଏହି କୁଠାର ଆସିଅଛୁ କରିବାକୁ ଯୁଦ୍ଧ ବୀର୍ଯ୍ୟ ସଙ୍ଗେ।
ଜାଣିନାହୁଁ, ଜାଣିନାହୁଁ ନରାଧମ ସହସ୍ର ଅର୍ଜୁନ ବ୍ରାହ୍ମଣର କୋପ ତୁହି। ଏଇତେ ସହସ୍ର ବାହୁର ସମ୍ମୁଖରେ ମତେ ଦେଖାଉଛୁ।
ବୃଥା ଆସ୍ଫଳନ ତୋର ଆରେ ରେ ବ୍ରାହ୍ମଣ, ଆଜି ଯୁଦ୍ଧେ ଜାଣିବୁ ରେ ତୁଇ କିଏ ଶକ୍ତିମାନ।
ନେବି, ନେବି ମୁହିଁ ଚରମ ପ୍ରତିଶୋଧ ମୋ ପିତୃ ହତ୍ୟାର। ମୋ ପରଶୁରାମ ପିତା ଆଦେଶରେ କରିଥିଲି ମାତୃହତ୍ୟା। ଆଜି ନେବି ମୁହିଁ ପ୍ରତିଶୋଧ। ସମଗ୍ର କ୍ଷତ୍ରିୟ କୂଳର ଗର୍ବକୁ କରିବି ଚୂର୍ଣ୍ଣ। କାରଣ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜୟ ପିତୃଦେବ, ଜୟ ପିତୃଦେବ, ଜୟ ପିତୃଦେବ। ରେ ନରାଧମ, ଉଠାଅ ଅସି, କର ମୋ ସହିତ ରଣ। ଏଇ ପରଶୁ ଆଘାତେ କରିବି, କରିବି ତୋର ସବୁ ଗର୍ବକୁ ଖର୍ବ।
ହେ ପିତୃଦେବ, ଦେଖ, ଆଜି ପିତୃହନ୍ତାକୁ କରିଛି ମୁଁ ବଦ୍ଧ। ହେ ଦଶ ଦିଗପାଳ, କରୁଛି ଶପଥ, ଏକବିଂଶ ବାର ନିକ୍ଷତ୍ରି କରିବି ଏ ଧରିତ୍ରୀକୁ।
ଚମତ୍କାର ଅଭିନୟ, ବାପରେ କି ଏନର୍ଜି ଲେଭେଲ ପୁରା ହାଇ ଥିଲା ପରଶୁରାମଙ୍କର, ମୁଁ ତ ଦେଖିକି ପୁରା ଡରିଗଲି। ବହୁତ ସୁନ୍ଦର ଅଭିନୟ ଥିଲା ଆପଣମାନଙ୍କର। ପଚାରିବାକୁ ଚାହିଁବି ସାର୍କୁ, ସାର୍ କ'ଣ କହିବେ ଅଭିନୟ ବିଷୟରେ ଆଉ ନାଟିକା ବିଷୟରେ?
ଅଭିନୟ ବିଷୟରେ ମୋର କିଛି କହିବାର ନାହିଁ। ଆମେ ଗୋଟେ ସୀମିତ ପରିବେଶ ଭିତରେ କାମ କରୁଛେ, ଗୋଟେ ଲିମିଟେଡ୍ ସେଟ୍, ଯେଉଁଠି ପ୍ରପର୍ଟିରେ ଫ୍ୟାସିଲିଟିଜ୍ ଆମକୁ ନାହିଁ, ବ୍ୟାକଗ୍ରାଉଣ୍ଡ ସବୁବେଳେ ଗୋଟିଏ, ମାନେ କୁନ୍ତି ଆଉ ଅର୍ଜୁନ କଥା ହେଲା ବେଳେ ଦୁଃଖ ଘଟଣାରେ ବ୍ୟାକଗ୍ରାଉଣ୍ଡ ଯାହା, ସହସ୍ରାର୍ଜୁନ ଆଉ ପରଶୁରାମ କଥା ହେଲା ବେଳେ ବି ବ୍ୟାକଗ୍ରାଉଣ୍ଡ ସେୟା। ଆମ ପାଖରେ ପ୍ରପର୍ଟିର ଫ୍ରିଡ଼ମ୍ ନାହିଁ। ତା ସତ୍ତ୍ୱେ ଦୁଇ ଦୁଇଟି ଚରିତ୍ର, ତିନି ତିନିଟି ଚରିତ୍ର ମଞ୍ଚକୁ ଓହ୍ଲାଉଛନ୍ତି ଆଉ ଲୋକଙ୍କ ଛାତି ଚହଲେଇ ମୁଣ୍ଡ ଦୁଲକେଇକି ପଳାଉଛନ୍ତି। ଆଠୁ ବଡ଼ ପ୍ରାପ୍ତି ଆଉ କିଛି ନାହିଁ। ଆପଣମାନେ ବହୁତ ଭଲ କରୁଛନ୍ତି, ବହୁତ। ଖାଲି ମୁଁ ଏକଥା ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ସହସ୍ରାର୍ଜୁନ ଅବନ୍ତୀ କଟକର ରଜା ଥିଲେ, ଯେଉଁ କଟକର ରଜା ପରବର୍ତ୍ତୀ ମୁହୂର୍ତ୍ତରେ ଇନ୍ଦ୍ରଦ୍ୟୁମ୍ନ ହେଲେ, କ୍ଷିପ୍ରା ନଦୀ କୂଳ। ଏବଂ ସହସ୍ରାର୍ଜୁନ ଯେତେବେଳେ ଭ୍ରମଣରେ ଆସିଥିଲେ, ସିଏ ରୁଚିକ ମହାନଦୀର ଶାଖା ପାଖରେ ଗୋଟିଏ ଆଶ୍ରମ ଦେଖିଲେ। ଏବଂ ସେ ଆଶ୍ରମଟି କାହାର ଥିଲା ନା, ଆଶ୍ରମଟି ଥିଲା ପରଶୁରାମଙ୍କ ବାପା ଯମଦଗ୍ନିଙ୍କର। ସେନା ବାହିନୀ, ସେନାପତି, ଅଲ୍ the soldiers ସମସ୍ତେ ଅଛନ୍ତି। ଯାଇ ପହଞ୍ଚିଗଲେ, କହିଲେ ମୁନି ଆମେ ବହୁତ ଭୋକିଲା ଅଛୁ, ଆମକୁ କ'ଣ ଗଣ୍ଡେ ଖାଇବାକୁ ଦିଅ। ମୁନି କହିଲେ ଏଇ ଗୋଟେ କଥା, କ'ଣ ଖାଇବେ କୁହନ୍ତୁ? ନା ସାଧାରଣ ଋଷିଟେ ତୁ କ'ଣ ଦେଇପାରିବୁ, ଦେଲେ ଅରୁଆନ ଡାଲମା ଦେବୁ, ଆଉ ତୋର ଦେବାର ସାମର୍ଥ୍ୟ କ'ଣ ଅଛି? ନା ଯାହା ମାଗୁଛ ମାଗ। ସାଙ୍ଗେ ସାଙ୍ଗେ ସହସ୍ରାର୍ଜୁନ ବୋକା ହେଇକି ଚାହିଁଲେ ଯମଦଗ୍ନିଙ୍କୁ, କହିଲେ ଯାହା ମାଗିବି ଦବ? ନା ହଁ ଦେବି। କ'ଣ ମାଗୁଛ? ନା ମିଷ୍ଟାନ୍ନ ଦିଅ, ସାକର ଦିଅ। ସବୁ ମାଗି ସାରିକି କହିଲେ ଅମୃତ ଦିଅ। ଯମଦଗ୍ନି ଆଣି ଅମୃତ ଅର୍ପଣ କଲେ। କହିଲେ ହେ ଋଷି, ତମେ ଯଦି ସତ୍ୟ ମତେ କୁହ, ଏ ଜିନିଷ ତମେ ଏତେ କମ୍ ସମୟ ଭିତରେ କୋଉଠୁ ଆଣୁଛ? ନା ଆଜ୍ଞା କିଛି ନାହିଁ, ପ୍ରଭୁଙ୍କ କୃପାରୁ ମୋତେ ଗୋଟେ କାମଧେନୁ ମିଳିଥିଲା, ମୋ ଆଶ୍ରମ ପଛପଟେ କାମଧେନୁ ଅଛି, ମୁଁ ତାକୁ ଯାହା ମାଗୁଛି ସିଏ ମୋତେ ସେଇଆ ଦଉଛି। ସହସ୍ରାର୍ଜୁନ କହିଲେ ଯଦି ସେ ସେଇଆ ଦଉଛି ତାହେଲେ ମୁଁ ରଜା, ସେଇଟା ମୋତେ ଦିଅ। ରଙ୍କ ପାଖରେ ଋଷି ପାଖରେ କାମଧେନୁ ରହି କରିବ କ'ଣ? କିନ୍ତୁ ଯମଦଗ୍ନି ମନା କଲେ, ନା ମୁଁ ଦେଇପାରିବିନି। ସହସ୍ରାର୍ଜୁନ ସେଇଠି ଯମଦଗ୍ନିଙ୍କ ମଥାକୁ ଛେଦନ କଲେ। ଆଉ ସେଇଦିନଠୁ ପ୍ରତିଶ୍ରୁତି ବଦ୍ଧ ହେଲେ, ଗୋଟିଏ କ୍ଷତ୍ରିୟ ମୋ ବାପାକୁ ମାରିଛି ତ ଏ ପୃଥିବୀରେ ଯେତେ କ୍ଷତ୍ରିୟ ମୁଁ ସମସ୍ତଙ୍କୁ ବିନାଶ କରିବି। ଆଉ ଦ୍ୱିତୀୟ କଥା, ଏ ଲଢ଼େଇ ପରଶୁରାମ ଆଉ ସହସ୍ରାର୍ଜୁନଙ୍କର ନୁହଁ। ସିଏ ଯେତେବେଳେ ସହସ୍ରାର୍ଜୁନ ହେଲେ, ଇଏ ହେଲେ ନାଗାର୍ଜୁନ, ନାଗାବେଶ ଧାରଣ କଲେ। ପରଶୁରାମଙ୍କ ବେଶ କ'ଣ? ନାଗାବେଶ ନୁହଁ। ଯୋଉ ଦିନ ସେ ପିତାଙ୍କ ହତ୍ୟାକାରୀକୁ ହତ୍ୟା କଲେ, ଯୋଉ ବେଶ ଧାରଣ କଲେ, ଯେବେ ପଞ୍ଚୁକ 6 ଦିନ ପଡ଼ିବ, ସେଇ ବର୍ଷ ମହାପ୍ରଭୁ ଜଗନ୍ନାଥ ଏଇ ବେଶକୁ ଧାରଣ କରିବେ। ଏବଂ ଦଶରଥ, ଗୁଣ୍ଡିଚା, ତାଙ୍କ ସହିତ ବସୁଦେବ ଆଉ ତାଙ୍କ ସହିତ ରହିଲେ ନନ୍ଦରଜା, ଏମାନଙ୍କୁ ଯମଦଗ୍ନି ଭାବରେ ପ୍ରଣାମ ଆଉ ପ୍ରଣତି ଢାଳିବେ ଲୋକେ। ବଢ଼ିଆ ଅଭିନୟରେ ମୋର କିଛି କହିବାର ନାହିଁ, ଯାହା ତଥ୍ୟ ଦେବାର ଥିଲା ଦେଇଛି। ବାକି ଆମ ଗହଣରେ ମଧୁମିତା ଆପା, ସେ ଅଭିନୟରେ ପୋଖତ, ଅଭିନୟରେ ପକ୍କା, ତାଙ୍କ ଶିରାରେ ଅଭିନୟ, ଧମନୀରେ ଅଭିନୟ, ସିଏ ବଢ଼ିଆ ଆପଣମାନଙ୍କୁ କମେଣ୍ଟ କରିପାରିବେ। ଜୟ ଜଗନ୍ନାଥ।
ବହୁତ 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 ଧନ୍ୟବାଦ ସାର୍। ମଧୁମିତା ଅପା କ'ଣ କହିବେ ନାଟିକାଟି ବିଷୟରେ?
ପ୍ରଥମେ ତ ସୁନ୍ଦର ତଥ୍ୟ ଦେଲେ ଶରଣାରବିନ୍ଦ, ଯେ କନସେପ୍ଟଟା ବୁଝି ହେଲା, କାରଣ ଆମେ ସବୁ ଗୋଟେ ବିଷୟରୁ ଟିକିଏ ନେଉଛେ ଆଉ ସେ ଟିକିଏ ଭିତରେ ଆମେ ଦର୍ଶକମାନଙ୍କୁ ସେ ବିଷୟବସ୍ତୁଟାକୁ ବୁଝେଇବାକୁ ଚେଷ୍ଟା କରୁଛେ। ଆଉ ଚମତ୍କାର ଅଭିନୟ ଉଭୟଙ୍କର, ଏନର୍ଜି ଲେଭେଲ ବି ବହୁତ ଭଲ। ପୁରା ସମୟ ତକ ଆପଣ ବାନ୍ଧି ରଖିଲେ, ସେଇଟା ହେଉଛି ଗୋଟେ ଆର୍ଟିଷ୍ଟର ବିଶେଷତ୍ୱ। ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଅପା। ଚନ୍ଦ୍ରଶେଖର ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ସହସ୍ରାର୍ଜୁନଙ୍କ ସହିତ ପରଶୁରାମଙ୍କର ଏଇ ଯେଉଁ ବାର୍ତ୍ତା, ଏଇଠି ଗୋଟେ ମାକୁ ରକ୍ଷା କରିବାର କଥା ୟାରି ଭିତରେ ଅଛି। ସେ ମା କିଏ? ଆମ ସନାତନ ଧର୍ମରେ ଗୋଟିଏ ପଶୁକୁ ଆମେ ମା ବୋଲି କହନ୍ତି, ସେ ହେଉଛନ୍ତି ଗୋମାତା। ଗୋମାତାକୁ ସହସ୍ରାର୍ଜୁନ ନେଲେ ଏବଂ ଯମଦଗ୍ନିଙ୍କୁ ହତ୍ୟା କଲେ ବୋଲି ପରଶୁରାମଙ୍କର ବଚନ, ମୁଁ କ୍ଷତ୍ରିୟ କୂଳ ରଖିବି ନାହିଁ। ସୁନ୍ଦର ପଦଟିଏ ମନେ ପଡ଼େ ଇନ୍ଦୁମତୀର, କୂର୍ମଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ, ଗଜଦନ୍ତ ବା ମହତ ବଚନ, ଗଜଦନ୍ତ ବା ମହତ ବାହାରିଲେ ନରଚଇ।
ବଚନ
ଯିଏ ଇତର ମଣିଷ କୂର୍ମଶିର, ଅର୍ଥାତ୍ ଯେମିତି କଇଁଛ ବେକ କାଢୁଥାଏ ପୁଣି ଭିତରକୁ ଯାଉଥାଏ, ଇତର ମଣିଷମାନଙ୍କର ବଚନ ସେ ବାହାରିବ ପଶିବ ବାହାରିବ ବସିବ। କିନ୍ତୁ ଯିଏ ମହତ ଲୋକ, ପରଶୁରାମଙ୍କ ଭଳି ବୀର, ପଣ କଲେ ଏଇ ଯେଉଁ ଅତ୍ୟାଚାରୀ କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ ଗଜଦନ୍ତ ଭଳି ସେ ସଦାସର୍ବଦା ପ୍ରତିଷ୍ଠିତ ହେଇକି ରହିଛନ୍ତି, ଥିଲେ। ଏବଂ ବିଶେଷ କରି ବର୍ତ୍ତମାନ ଭାରତବର୍ଷରେ ଗୋମାତା ସୁରକ୍ଷା ପାଇଁ ଯେଉଁ ଅଭିନବ ପ୍ରୟାସ ଚାଲିଛି ପୁରାଣ ଲୀଳା ମାଧ୍ୟମରେ, ଇଏ ବାର୍ତ୍ତା ଆମେ ସମାଜକୁ ଦେବା ଯେ ଗୋମାତା ଯଦି ସୁରକ୍ଷିତ ହେବେ ସନାତନ ଧର୍ମ ସୁରକ୍ଷିତ ହେବ। ଜୟ ପରଶୁରାମ।
କଳିଙ୍ଗ ଯୁଦ୍ଧ ସରିଯାଇଛି ଆଉ ସେ ଯୁଦ୍ଧରେ ଅଶୋକ ଜୟଲାଭ ବି କରିଛନ୍ତି, କିନ୍ତୁ ଯୁଦ୍ଧରେ ଜୟଲାଭ କଲା ପରେ ନିଜକୁ ବିଜେତା ଘୋଷଣା କରିପାରୁନାହାନ୍ତି। କିନ୍ତୁ କାହିଁକି? କୋଉଠି ରହିଯାଇଛି ଅଭାବ?
ମୁଁ ଚକ୍ରବର୍ତ୍ତୀ ରାଜା ସମ୍ରାଟ ଅଶୋକ, କଳିଙ୍ଗ ବିଜୟୀ।
ସମ୍ରାଟ ଅଶୋକ!
କିଏ କିଏ ତୁମେ? ଅଲକା ଅପରୂପା ଅସାମାନ୍ୟ ସୁନ୍ଦରୀ, ତମ ଉଜ୍ଜଳତାରେ ସମ୍ରାଟ ଅଶୋକ ଆଜି ହତଚକିତ, ବିମୋହିତ ଆଉ ସ୍ତମ୍ଭୀଭୂତ। କଳିଙ୍ଗର ଜଣେ ସାଧାରଣ ନାରୀର ଏତେ ରୂପ! ତମେ କଣ କଳିଙ୍ଗର ରାଜକୁମାରୀ?
ସେ ପ୍ରଶ୍ନ ମୋ ପରି ଏକ ପରିଚୟହୀନ ଯୁବତୀ ପାଇଁ ବର୍ତ୍ତମାନ ମୂଲ୍ୟହୀନ, କାରଣ ମୋ ମାଟି ମା କଳିଙ୍ଗ ଆଜି ଭୁଲ ଲୁଣ୍ଠିତ। ବିଜୟ ମହାବୀର, ଆପଣ ଘୋଷଣା କରିଥିଲେ ନା ଯେବେ କଳିଙ୍ଗ ରାଜକୁମାରୀ ଆପଣଙ୍କ ଘରେ ସମର୍ପିତ ହୁଅନ୍ତି?
ହଁ, ମୁଁ ଘୋଷଣା କରିଥିଲି। ମୁଁ ଜିତିଥିବା ସମସ୍ତ ଜିନିଷ ପ୍ରତ୍ୟାର୍ପଣ କରିବାକୁ ପ୍ରସ୍ତୁତ ଅଛି। ଆରେ, ଏହା କେବଳ କହିବା ପାଇଁ କହୁନି, ଏହା ହେଉଛି ସମ୍ରାଟ ଅଶୋକଙ୍କ ପ୍ରତିଜ୍ଞା।
ସେ ପ୍ରତିଜ୍ଞାର ମୂଲ୍ୟ ଆପଣ ରଖିପାରିବେ ତ ମହାରାଜ?
ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କଳିଙ୍ଗର ରାଜା ଯଦି ମୋ ଅନୁରୋଧ ପ୍ରତ୍ୟାଖ୍ୟାନ କରିନଥାନ୍ତେ, ତେବେ ମୁଁ କଳିଙ୍ଗ ଆକ୍ରମଣ କରିନଥାନ୍ତି। ମଗଧ ଆଉ କଳିଙ୍ଗ ସଦା ସର୍ବଦା ଭଲ ପାଇବାରେ ଆବଦ୍ଧ ହେଇକି ରହିଥାନ୍ତେ, କିନ୍ତୁ ନା।
ସେ ଶପଥକୁ ଆପଣ ଘୋଷଣା କରିପାରିବେ?
ହଁ, ଯଦି ଆପଣ ମୋତେ ବିବାହ କରିବା ପାଇଁ ସମ୍ମତ।
ହଁ।
ତାହେଲେ ଏ କଳିଙ୍ଗ ବିଜୟୀ ସମ୍ରାଟ ଅଶୋକ ହସି ହସି ସବୁ ସମର୍ପଣ କରି ମଗଧକୁ ଫେରିଯିବ। କିନ୍ତୁ ହେ ନବପଲ୍ଲବିନୀ, ତମକୁ ତମ କଥା ରକ୍ଷା କରି ମୋତେ ବିବାହ କରିବାକୁ ପଡ଼ିବ।
କଳିଙ୍ଗମାନେ ଭୀରୁ ନୁହନ୍ତି ମଗଧରାଜ, କଥା ଦେଇ କଥା ରଖିବା ଶିଖିଛନ୍ତି। ଆମ ଠାକୁର କଥା ଦେଇଥିଲେ ବୋଲି ପ୍ରତ୍ୟେକ ବର୍ଷ ରଥଯାତ୍ରା କରିକି ମାଉସୀ ଘରକୁ ଯାଆନ୍ତି। ମୁଁ କଳିଙ୍ଗ ରାଜକୁମାରୀ ଆପଣଙ୍କ ଆଗରେ ସମ୍ମୁଖିତ।
କଳିଙ୍ଗ ରାଜକୁମାରୀ, ଆପଣଙ୍କୁ ପାଇ ମୁଁ ଆଜି ଅତ୍ୟନ୍ତ ଖୁସି। ମୁଁ ଜିତିଥିବା ବିଦିତ ରାଜ୍ୟ, ଧନ ଧାନ୍ୟ ସବୁ ଅର୍ପଣ କରିଦେବି। ଆପଣଙ୍କୁ ମୋର ପତ୍ନୀ ରୂପେ ପାଇବା ପରେ ମୋର ଆଉ କିଛି ଆବଶ୍ୟକତା ନାହିଁ। ହଁ, କିଛି ବି ଆବଶ୍ୟକତା ନାହିଁ। ମୋ ପାଖରେ ଅଦ୍ୟ କିଛି ନାହିଁ। ଆଜି କାହାର ମନସ୍କାମନା ଅପୂର୍ଣ୍ଣ ରହିବ ନାହିଁ। ରାଜକୁମାରୀ, ସମ୍ରାଟ ଅଶୋକ କେବଳ ମହାବୀର ଚଣ୍ଡାଶୋକ ନୁହେଁ, ମହାଦାନୀ ମଧ୍ୟ।
ଅଶୋକ, ଅଶୋକ, ସମ୍ରାଟ ଅଶୋକ କାହାନ୍ତି ବାପା? ଏ ମହାରାଜ କାହାନ୍ତି?
ପ୍ରଣାମ ମା। ଏଇ ତ ଆପଣଙ୍କ ଆଗରେ ସ୍ୱୟଂ ଭାରତ ବିଜେତା ଚକ୍ରବର୍ତ୍ତୀ ମହାମାନ୍ୟ ସମ୍ରାଟ ଅଶୋକ ଦଣ୍ଡାୟମାନ।
ପ୍ରଣାମ ଅଶୋକ ସମ୍ରାଟ, ପ୍ରଣାମ। ମୁଁ କଳିଙ୍ଗର ବୃଦ୍ଧା, ତିନି ତିନିଟା ଯୋଦ୍ଧାଙ୍କର ମାତା। ମୋର ଆପଣଙ୍କ ପାଖରେ କିଛି ଯାଚନା ଅଛି ମହାରାଜ, ମୋର ଆପଣଙ୍କ ପାଖରେ କିଛି ଯାଚନା ଅଛି। ଏବେ ଏବେ ଆପଣଙ୍କ ଦୂତମାନଙ୍କଠୁ ଶୁଣି ଆସିଲି, ଅଶୋକ କୁଆଡ଼େ ଦେଣ୍ଡୁରା ଦଉଛନ୍ତି, ଯାହାର ଯାହା ନେଇଛନ୍ତି ତାହା ଫେରେଇ ଦେବେ। ଏକଥା କ'ଣ ସତ ମହାମହିମ?
ହଁ, ଏ କଥା ସତ, ତ୍ରିବାର ସତ୍ୟ। ତୁମେ କ'ଣ ମାଗୁଛ ମାଗ ମାତା, ମୁଁ ତୁମର ପୁତ୍ର ପରି। ଆଜି ମୁଁ କଳିଙ୍ଗର ଜାମାତା, ତୁମେ ମୋର ମାତୃତୁଲ୍ୟ। ମୁଁ ତୁମକୁ ସହସ୍ର ନିୟୁତ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲି।
ମୁଁ ତାକୁ ନେଇକି କ'ଣ କରିବି? ଏ ଧନ ମୋର କ'ଣ ହବ ସମ୍ରାଟ?
ବେଶ, ଗୋଟେ ସାମନ୍ତ ରାଜ୍ୟ।
କିଏ ଅଛି ଯେ ଏଇ ରାଜ୍ୟ ଶାସନ ବୁଝିବ ସମ୍ରାଟ? ତିନି ତିନିଟା ପୁଅ ଥିଲେ ମୋର, ଏଇ ଲଢ଼େଇକି ଆସିଥିଲେ, ହେଲେ ଆଉ ବାହୁଡ଼ିଲେ ନାହିଁ। ଏଇ ନିରାଶ୍ରୀ ପାଟିରେ ପାଣି ଠୋପେ ଦବାକୁ ଆଉ କେହି ରହିଲେ ନାହିଁ। ଯଦି ପାରୁଛ ସମ୍ରାଟ ଫେରେଇ ଦବାକୁ, ତୁମର ଯଦି ଏତେ ଇଚ୍ଛା, ତାହେଲେ ମୋ ତିନି ତିନିଟା ପୁଅକୁ ଫେରେଇ ଦେଇପାରିବ ସମ୍ରାଟ? ମୁଁ ବୁଢ଼ୀ ଲୋକ, କେତେ କଲ୍ୟାଣ କରିବି?
ଅସମ୍ଭବ, ଅସମ୍ଭବ କଥା କହୁଛନ୍ତି ମାତା।
ତାହେଲେ ମୁଁ ଆସୁଛି ମହାରାଜ, ମୁଁ ଆସୁଛି। ଶ୍ୟାମ ମଦନ କାନ୍ତ, ଶ୍ୟାମ ମଦନ କାନ୍ତ।
ପ୍ରତିଜ୍ଞା ପୂର୍ବରୁ ଏଇ କଥା ଭାବି ପାରିଥିଲା ମହାରାଜ। ଦିଗ୍ବିଜୟ ସମ୍ରାଟ ଆପଣ, ଆପଣ ଯାହା ନେଲେ ଇଏ ପ୍ରତିଭା ଦୟାନଦୀକୁ ରକ୍ତରଞ୍ଜିତ କଲେ, ସହସ୍ର ନାରୀମାନଙ୍କୁ ବିଧବା କଲେ, ଛୋଟ ଛୋଟ ପିଲାମାନଙ୍କୁ ବାପା ଛେଉଣ୍ଡ କରି ପିତୃ ସୁଖରୁ ବଞ୍ଚିତ କଲେ। ଯଦି ସେସବୁ ଆପଣ ଫେରେଇ ନ ପାରିବେ ତାହେଲେ ନେଉଥିଲେ କାହିଁକି? ଯଦି ଆପଣଙ୍କ ଦେବାର ଅଧିକାର ନାହିଁ, ଦେବାର ଲୋଭ ଦେଖେଇଲେ କାହିଁକି?
ଏହା ହିଁ ଆପଣଙ୍କ ପ୍ରତିଜ୍ଞା ଥିଲା ମହାରାଜ?
ହଁ, ପ୍ରତିଜ୍ଞା। କିନ୍ତୁ
କିନ୍ତୁ ପରନ୍ତୁ ଆଉ କୋଉଠି ରହିଲା ମହାରାଜ? ଏ ବିଶାଳ ଭୂଖଣ୍ଡର ଅମିତ ବଳଶାଳୀ ଅଧେଶ୍ୱର ଆପଣ ଜଣେ ବୃଦ୍ଧାଙ୍କୁ ସାମାନ୍ୟ ପ୍ରାର୍ଥନା ପ୍ରକାଶ କରିବାରେ କାର୍ପଣ୍ୟ ପ୍ରକାଶ କଲେ। ଶୁଣନ୍ତୁ ମହାରାଜ, ମାନବ ଜୀବନରେ ସୁଖ ଶାନ୍ତି ଦାତା ହିଁ ପ୍ରକୃତ ବିଜେତା। ହିଂସାର କେବେ ଜୟ ହୁଏ ନାହିଁ, ହିଂସାର କେବେ ଜୟ ହୁଏ ନାହିଁ। ରକ୍ତ ନେଇ ହୃଦୟକୁ ଜିଣି ହୁଏନି ମହାରାଜ, ହୃଦୟ ଦେଇ ମନକୁ ଜିଣି ହୁଏ। ନୀରବ ରହିଲେ କାହିଁକି ମହାରାଜ?
ଆଉ କିଛି କୁହ ନାହିଁ ରାଜକୁମାରୀ। ମୋ ଚେତନା ଫେରି ଆସିଛି। ମୁଁ ଆଜି ବୁଝିପାରିଛି କଳିଙ୍ଗର ରାଜା କାହିଁକି ବଳିଆନ, କାହିଁକି ସେ ନିର୍ଭୀକ। ମୁଁ ସବୁ କିଛି ନେଇପାରିଛି, ହେଲେ ଫେରେଇ ଦେବାର ଶକ୍ତି ମୋର ନାହିଁ, ମୋର ନାହିଁ। ଆପଣ ଆଉ ଏ ବୃଦ୍ଧା ଆଜି ମୋର ଅନ୍ତର ଆତ୍ମାକୁ ଜାଗ୍ରତ କରିଦେଇଛନ୍ତି। ମୁଁ ଆପଣଙ୍କ ପାଖେ କ୍ଷମା ମାଗୁଛି ଦେବୀ। ଆପଣ ଦେବୀ ଶକ୍ତି। ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଆଜି ଧର୍ମାଶୋକ ହେଲେ।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଚମତ୍କାର ଅଭିନୟ, ବାପରେ କେତେ ସୁନ୍ଦର ଅଭିନୟ ଥିଲା ଆପଣ ସମସ୍ତଙ୍କର। କାହାର ବି କିଛି ବାରି ହେବନି, ସମସ୍ତେ ସମସ୍ତଙ୍କଠୁ ପୁରା ବହୁତ ଭଲ କରୁଥିଲେ। ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗୁନଥିଲା କି ଏଠି ଅଭିନୟ ଚାଲିଛି ବୋଲି, ମୋତେ ଲାଗୁଥିଲା କି ସତସତିକା ଷ୍ଟୋରି ଏଇଠି ଚାଲିଛି ଆଉ ମୁଁ ଦେଖୁଛି, ମାନେ ଜୀବନ୍ତ ହେଇକି ଦେଖୁଛି। ତ ମୁଁ ବେଶୀ କିଛି କହିବିନି, ପଚାରିବି ଶରଣାରବିନ୍ଦ ସାର୍ଙ୍କୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଏ ପୁରା କଣ୍ଟେଣ୍ଟ ଦେଖିଲା ବେଳେ ମୁଁ ଯେତିକି ଗୌରବ ଅନୁଭବ କରୁଥିଲି, ସେତିକି ଦୁଃଖ ଅନୁଭବ କରୁଥିଲି। ମୋ ଦୁଃଖ ସହିତ ଆପଣମାନଙ୍କ ଅଭିନୟ ଯୋଡ଼ି ହେଇନାହିଁ। ଆପଣ ଅଭିନୟରେ ମୋତେ ବହୁତ ସୁଖୀ କରିଛନ୍ତି। ମୋ ଦୁଃଖ ସହିତ ଯାହା ଯୋଡ଼ି ହେଇଅଛି ତାହା ଓଡ଼ିଶାର ଇତିହାସ। ସମ୍ରାଟ ଅଶୋକଙ୍କୁ ଅଶୋକ ଦି ଗ୍ରେଟ୍ ବୋଲି କୁହାଯାଏ ଆନ୍ତର୍ଜାତୀୟ ସାହିତ୍ୟରେ। ତାଙ୍କୁ କେବଳ ଚଣ୍ଡାଶୋକ ଏବଂ ଧର୍ମାଶୋକର ଆଖ୍ୟା ଆମେମାନେ ଦେଇଛେ ଓଡ଼ିଶାର ଲୋକ। ଏପରିକି ମଗଧର ଇତିହାସରେ ମଧ୍ୟ ଚଣ୍ଡାଶୋକ, ଧର୍ମାଶୋକ ଏକଥାର ବର୍ଣ୍ଣନା ନାହିଁ। କିନ୍ତୁ ବୌଦ୍ଧ ଧର୍ମ 268ରୁ 231 ଭିତରେ ବୌଦ୍ଧ ଧର୍ମର ଇତିହାସ ବର୍ଣ୍ଣନା କରେ ଖ୍ରୀଷ୍ଟପୂର୍ବ, ଯେ ଅଶୋକ ନାମକ ରାଜା ଥିଲେ, ଯିଏ ପ୍ରତ୍ୟହ 2000 ରୌପ୍ୟ ମୁଦ୍ରା ଏବଂ ଚାଉଳ ପ୍ରଦାନ କରୁଥିଲେ ବୌଦ୍ଧ ଭିକ୍ଷୁଙ୍କୁ। ଆଉ ସବୁଠୁ ଦୁଃଖର କଥା, ଅଶୋକଙ୍କର ଯୁଦ୍ଧ କାହା ସାଙ୍ଗରେ ହେଲା? ଯେଉଁମାନେ କହୁଛନ୍ତି ସମ୍ରାଟ ଖାରବେଳଙ୍କ ସହିତ, କିନ୍ତୁ ଆମ ଖଣ୍ଡଗିରି, ଆମ ଉଦୟଗିରି, ଆମ ହାତୀ ଗୁମ୍ଫା କହୁଛି ଖାରବେଳ ଖ୍ରୀଷ୍ଟପୂର୍ବ 168ର। ଏ କଥା ଆମେ ଜାଣିଲେ 1850 ଦଶକ ପରେ, ତାହା ପୁଣି କେହି ଓଡ଼ିଆ ଜାଣିନାହାନ୍ତି। 2 ଜଣ ବଙ୍ଗବାସୀ ଐତିହାସିକ ଏ ତଥ୍ୟ ଦେଲେ। ମାନେ ଆମର ଜଣେ ସମ୍ରାଟ ଥିଲେ ଖାରବେଳ, ଆମେ ସେମାନଙ୍କୁ 1885 ଯାଏଁ ମନେ ରଖିନେ। ଏବେ ମଗଧ ଇତିହାସ ଖାରବେଳଙ୍କୁ ମାନିବାକୁ ନାରାଜ। ଏ କାହାଣୀ ପଛରେ ଆମ ପାଇଁ ପ୍ରେରଣା ଅଛି, କିନ୍ତୁ ହଁ, ଏ କାହାଣୀର ଦୁଇଟି ଘଟଣା ସତ୍ୟ।
ଅଶୋକ ବିନ୍ଦୁସାରଙ୍କ ପୁଅ ଥିଲେ, ଏହା ସତ୍ୟ। ସେ ଖ୍ରୀଷ୍ଟପୂର୍ବ 268ରୁ 232 ଭିତରେ ଶାସନ କରୁଥିଲେ, ଏହା ସତ୍ୟ। ଏବଂ ସେ 262ରୁ 261 ଖ୍ରୀଷ୍ଟପୂର୍ବ ଓଡ଼ିଶାକୁ ଆକ୍ରମଣ କରିଥିଲେ, ଏହା ସତ୍ୟ। ତାଙ୍କ ଜୀବନରେ ଦୁଇଟା ଘଟଣାକୁ ମାନିବାକୁ ପଡ଼ିବ। ସମ୍ଭବତଃ ବେଳେବେଳେ ଇତିହାସକୁ ଦେଖିଲେ ଏମିତି ଲାଗେ, ସେଇ ସମୟରେ ବୋଧହୁଏ ଓଡ଼ିଶାର ବିଶାଳ ଉତ୍କଳ ଭୂଖଣ୍ଡର କେହି ରଜା ନଥିଲେ। ଅନେକ ଉପରଜା, ଖଣ୍ଡରଜା, ସାମନ୍ତ ରଜା ଏମାନେ ସମସ୍ତେ ମିଳିତ ହେଇକି ଆକ୍ରମଣ କରିଛନ୍ତି। ଯଦି ଖାରବେଳଙ୍କ ସହିତ ଅଶୋକଙ୍କର ଏ ଯୁଦ୍ଧ ହେଇଛି, ତାହେଲେ ଓଡ଼ିଶାର ସେ ଇତିହାସ କାହିଁ ନାଇଁ? ଏ ବିଷୟରେ ଅନ୍ତତଃ ଆମ ଜାତି ଭାବିବା କଥା। ଆମେ ଆମ ଇତିହାସ, ପୁଣି ଆମ ଇତିହାସ 2000 ବର୍ଷର ପୁରୁଣା, ଆମେ ଜାଣିବା 1885ରେ, ଜଣେଇବେ ଆଉ କେହି ବଙ୍ଗବାସୀ। ମାନେ ମୋ ବୋଉ କିଏ ଏ କଥା ମୋ ପଡ଼ିଶା ଘରର ପରିଡ଼ା ଘରର ନୂଆ ବୋହୂ ଆସି କହିବ ଏ ତମ ବୋଉ, ତାପରେ ମୁଁ ବିଶ୍ୱାସ କରିବି। ଆଠୁ ଦୁଃଖ ଅଛି ବାକି। କିନ୍ତୁ ହଁ, ସମ୍ରାଟ ଅଶୋକଙ୍କ ଇତିହାସରେ ଏକଥା ବର୍ଣ୍ଣିତ, ମଗଧରେ ମଧ୍ୟ ତାଙ୍କର ଯେଉଁ 6 ଜଣ ପତ୍ନୀ ଥିଲେ ତା ଭିତରୁ 3 ଜଣ ଥିଲେ ଭାରତୀୟ। ଜଣେ ଦକ୍ଷିଣ ଭାରତର ଥିଲେ, ଜଣେ ପଶ୍ଚିମ ଭାରତର ଥିଲେ ଏବଂ ପୂର୍ବ ଭାରତରେ ଯାହାଙ୍କୁ ସେ ସ୍ତ୍ରୀ ବୋଲି କହୁଛନ୍ତି ସେ କାରୁବାକି ଥିଲେ ଏବଂ ସେ କୈବର୍ତ୍ତ କନ୍ୟା ଥିଲେ। ଇଏ ହେଉଛି କଥା। ବାକି ଅନେକ ସମୟରେ ଆମ ଭିତରେ ପାଲା ଭଳି କନସେପ୍ଟ ଡେଭଲପ୍ କରିଯାଏ। ଯେମିତି ପାଲା ଏକ କାହାଣୀ, ଗାଳ୍ପିକ ଗୋଟେ ଗଳ୍ପ ଲେଖିବ, ନାଟ୍ୟକାର ଗୋଟେ ନାଟକ ଲେଖିବ, ସେ ତା ନାଟକକୁ ଭଲ କରିବା ପାଇଁ ଇତିହାସକୁ ଗ୍ରନ୍ଥକୁ ବିଦୀର୍ଣ୍ଣ କରିଦେବ। ଜଣେ ରାମାୟଣକାର ଲେଖିଲେ ଯେ ଇନ୍ଦ୍ରଜିତ ଶର ମାରିଲେ, ଲକ୍ଷ୍ମଣଙ୍କର ଛାତି ଫାଟିଗଲା। ଆଉ ଜଣେ ଲେଖିଲେ ନା, ଯେଣୁ ଲକ୍ଷ୍ମଣ ଶବରୀ ଦେଇଥିବା ଅଇଁଠା ଖାଇନଥିଲେ, ଯେଉଁ ହୃଦୟରୁ ଏ ଭାବନା ବାହାରିଛି ତାଙ୍କ ଛାତି ଫାଟିଗଲା। ଆଉ ଯେଉଁମାନେ ନାରୀବାଦୀ ସେମାନେ ଲେଖିଲେ ଯେଣୁ ପତ୍ନୀକି ଅବହେଳା କରିଛନ୍ତି, ଯେଉଁ ହୃଦୟ ପତ୍ନୀକି ପ୍ରେମ କରିନି ତା ହୃଦୟ ବିଦୀର୍ଣ୍ଣ ହେଇଯାଉ। ଛାତି ଫାଟିଆ ସତ, କାରଣ ତିନିଟା, କିନ୍ତୁ ଏମିତି ଅନେକ କାରଣ କହି ଇତିହାସକୁ ବିକୃତ କରା ନଯାଉ। ମୁଁ ଆପଣମାନଙ୍କ ଅଭିନୟରେ ସନ୍ତୁଷ୍ଟ, ଇତିହାସକୁ ନେଇ ବହୁତ ଦୁଃଖୀ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମଧୁମିତା ଅପା, କ'ଣ କହିବେ ଆମ କଳାକାରମାନଙ୍କୁ ଆଉ କ'ଣ କହିବେ ନାଟିକାଟି ବିଷୟରେ?
କାରୁବାକିଙ୍କ ବିଷୟରେ ଆଜି ବି କେହି କେହି ହିଷ୍ଟୋରିଆନ୍ ମତ ଦିଅନ୍ତି ଯେ ଏଇଟା ଗୋଟେ ମିଥ୍ ବା ଗୋଟେ କାହାଣୀ। ସେ କାହାଣୀ ହଉ ବା ସତ୍ୟତା ହଉ, କିନ୍ତୁ କାରୁବାକି କହିଲେ ଗୋଟେ ଆଖି ଆଗକୁ ଗୋଟେ ମାନେ ଚରିତ୍ର ଆସିଯାଏ, ଯାହା ସୁନ୍ଦର ଭାବରେ ଫୁଟେଇଲେ ଆମର ଆର୍ଟିଷ୍ଟ। ଆଉ ସେଇ ସମୟରେ ଇତିହାସ କେହି ରାଜା ନଥିଲେ, ଯେଉଁଟା ନୀରବ, ତାର କାରଣ ହେଉଛି ଅନେକ ଧାରଣା କରନ୍ତି ଯେ ସେ ସମୟରେ ଓଡ଼ିଶାରେ ବିଭିନ୍ନ ରିପବ୍ଲିକ୍ ଥିଲା, ଲୋକ ଶାସନ ଥିଲା, କେହି ସିଙ୍ଗଲ ରାଜା ନଥିଲେ। ତ ଚମତ୍କାର ଅଭିନୟ, ଡ୍ରେସ୍ ମୋତେ ବହୁତ ଭଲ ଲାଗିଲା, ମାନେ ଭାରି ସିମ୍ବଲିକ୍ ହେଇଛି, ମାନେ ମଡ଼ର୍ଣ୍ଣ କନସେପ୍ଟର ବି ହେଇଛି। ମୋତେ ଡ୍ରେସ୍ ବହୁତ ହି ଭଲ ଲାଗିଲା। ଗୋଟିଏ ଜାଗାରେ ମୋତେ ଟିକେ ଲ୍ୟାକ୍ ଲାଗିଲା। ବହୁତ ସୁନ୍ଦର ଅଭିନୟ, ସେମିତି କହିବାର ବି କିଛି ନାହିଁ, କିନ୍ତୁ ପଦେ ଏଇଥିପାଇଁ ଯେ ଯେତେବେଳେ ଚଣ୍ଡାଶୋକ କହୁଛନ୍ତି ଯେ ମୁଁ ଏଇଠି ହାର ମାନିଲି, ଯେତେବେଳେ ପଚାରୁଛି କାରୁବାକି ତୁମେ ଏଇଟା ଫେରେଇ ପାରିବ, ତୁମେ ସେଇଟା ଫେରେଇ ପାରିବ, ସେଠି ଆଉ ଟିକେ ବୋଲ୍ଡ ଭଏସ୍ ଆଉ ଟିକେ ବୋଲ୍ଡନେସ୍ ଦରକାର ଥିଲା, କାରଣ ତୁମର ଗୋଟିଏ ପ୍ରଶ୍ନ ତାଙ୍କ ଛାତିକୁ ମାଡ଼ ହେବା ଦରକାର। ସେଇଟା ଟିକେ ସେଇ ଜାଗାରେ ମୋତେ ପେସ୍ଟା କମ୍ ଲାଗିଲା, କିନ୍ତୁ ବହୁତ ଭଲ କନସେପ୍ଟ, ଡ୍ରେସ୍ ବି ବହୁତ ଭଲ, ଚମତ୍କାର ଅଭିନୟ।
ବହୁତ ବହୁତ ଧନ୍ୟବାଦ ଅପା, ବହୁତ ସୁନ୍ଦର କଥା କହିଲେ। ଆମ ଆର୍ଟିଷ୍ଟ ମାନେ ବି ଆପଣଙ୍କ ଫିଡ଼ବ୍ୟାକ୍କୁ ବୁଝି ସାରିଥିବେ। ଚନ୍ଦ୍ରଶେଖର ସାର୍, କ'ଣ କହିବେ, ଏ ନାଟିକା ପଛର ଗୂଢ଼ ତତ୍ତ୍ୱକୁ କେମିତି ସମୀକ୍ଷା କରିବାକୁ ଚାହିଁବେ?
ଐତିହାସିକ ପୃଷ୍ଠଭୂମି ଅଶୋକଙ୍କର ଚିହ୍ନ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଆମ୍ଭମାନଙ୍କର ଚିହ୍ନ ଆମେ ଗ୍ରହଣ କରିଛୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ବାପା ରାଜକୁମାର ଚୟନ କରିବା ପାଇଁ ପ୍ରଚେଷ୍ଟା କଲେ, କିଏ କେମିତି ପଳେଇ ଗଲେ, କିନ୍ତୁ ଅଶୋକ ଗୋଟେ ବୁଢ଼ା ହାତୀ ପିଠିରେ ବସିକି ଆସିଲେ ଏବଂ ସେ ଭୂମିରେ ବସିଥିଲେ, ତଳେ ବସିଥିଲେ। ସେତେବେଳେ ତାଙ୍କ ବାପା ଖୋଜିଲେ ଅଶୋକ କାହିଁ, ଦେଖିଲା ବେଳକୁ ସେ ତଳେ ବସିଛନ୍ତି। ସେ ଜାଣିଗଲେ ଏଇଟା ହିଁ ଯୋଗ୍ୟ ପୁତ୍ର। କିନ୍ତୁ ଅଶୋକଙ୍କ ଭାବନା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଭାଷାରେ, ନବପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। କିନ୍ତୁ ଏକଥା ଆମେ ଭାରତବର୍ଷକୁ ଆମ ଉତ୍କଳୀୟ ପରମ୍ପରା ଗୋଟେ ସୁନ୍ଦର ପରମ୍ପରା, ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ କଲା। ଏଇଟା ହେଉଛି ଓଡ଼ିଶାର ମହନୀୟତା। ଇତିହାସ ଯାହା ବି କହୁ, ରକ୍ତ ତରବାରୀର ଜୟ ପ୍ରକୃତ ବିଜୟ ନୁହେଁ, ପ୍ରକୃତ ବିଜୟ ହେଉଛି ହୃଦୟର ଜୟ। ଯେଉଁ କଥା କହିବାର ଉଦ୍ଦେଶ୍ୟ, ସାମନ୍ତ ରାଜା ସେତେବେଳେ କଳିଙ୍ଗରେ ରାଜା ହିଁ ନଥିଲେ, ତେଣୁ ଅଶୋକଙ୍କୁ ଜୟ କରିବାଟା ବହୁତ ସୁବିଧା ହେଇଗଲା ଏବଂ କାରୁବାକୀଙ୍କୁ ବିବାହ କରିବାର ତାଙ୍କୁ ପ୍ରକୃତ ଆନନ୍ଦ ମିଳିଗଲା। ବାସ୍ତବରେ ରାଜା କିଏ? ଯଦି ଆମେ ମେହେରଙ୍କୁ ଅନୁଧ୍ୟାନ କରିବା, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପରଜାଙ୍କ ହିତେ ତିଅଇ ଅବାସେ ବାଧ୍ୟ। ହୃଦୟ ପଛେ ଜଳୁଥିବ କିନ୍ତୁ ଘନ ବାଧ୍ୟ ହୁଏ ଜଳଦାନ ପାଇଁ। ଠିକ୍ ସେଇମିତି ଜଣେ ରାଜା ସୁଖକୁ ତ୍ୟାଗ କରି ପ୍ରଜାଙ୍କ ହିତରେ ନିଜକୁ ସମର୍ପଣ କରିବା, ଯାହା ଅଶୋକଙ୍କୁ କେବଳ ଓଡ଼ିଶା ହିଁ ଶିଖେଇଛି। ଏହା ହିଁ ଏ କାହାଣୀର ପରିକଳ୍ପନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ। ଆମ ଦର୍ଶକମାନେ ବି ଏ ମଞ୍ଚ ମାଧ୍ୟମରେ, ଅନେକ ନାଟିକା ମାଧ୍ୟମରେ ଅନେକ କଥା ଶିଖିବାକୁ ପାଉଥିବେ, ଆଉ ସେ କଥା, ସେ ବିଷୟବସ୍ତୁ ଆପଣମାନଙ୍କୁ ଅନେକ ଆମୋଦ ମଧ୍ୟ ଦେଉଥିବ। କିନ୍ତୁ ଆପଣମାନଙ୍କର ମନେ ଅଛି ରାଜା ପୁରୁଙ୍କ କଥା? ପୁରୁଙ୍କ ବିଷୟରେ ତ ଆପଣମାନେ ଅନେକ କଥା ଜାଣିଥିବେ, କିନ୍ତୁ ଏମିତି ବି କିଛି କଥା ଅଛି ଯେଉଁଟାକି ଅକୁହା ରହିଯାଇଛି। ଚାଲନ୍ତୁ ନା ଜାଣିବା ସେ ଅକୁହା କଥା ଗୁଡ଼ିକ କ'ଣ।
ଶ୍ୱେତ, ଶ୍ୱେତଚନ୍ଦ୍ର, ଶ୍ୱେତଚନ୍ଦ୍ର,
ମା।
ଆ ବାବା, ଚାଲ ମୋ ସାଙ୍ଗରେ
କୁଆଡ଼େ ମା?
ତୋ ପିତାଙ୍କ ନିକଟକୁ।
ନା ମା, ତାଙ୍କର ବୃଦ୍ଧ ରୂପ ମୁଁ ସହ୍ୟ କରିପାରିବିନି।
ଶ୍ୱେତ, ଏ ତୁମେ କ'ଣ କହୁଛ? ସିଏ ତୁମର ଜନ୍ମଦାତା। ଏ ଜୀବନ ଯୌବନ ସବୁ ତାଙ୍କରି ଦାନ। ତୁମର ଏହି ମହାର୍ଘ୍ୟ ଜୀବନ ତାଙ୍କରି ଦାନ। ତୁମକୁ ପାଳି ପୋଷି ମଣିଷ କରିଛନ୍ତି, ତୁମେ ତାଙ୍କୁ ଘୃଣା କରିପାରୁଛ କିପରି? ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ଫଳରେ ତାଙ୍କର ଯୌବନ ସିଏ ହରାଇଲେ। ଶ୍ୱେତ, ଅନେକ ଅନୁନୟ ବିନୟ ପରେ ବାବା ମୋତେ ଉପାୟ କହିଛନ୍ତି।
ଶୀଘ୍ର କୁହ ମା, କ'ଣ କଲେ ମୋ ପିତା ମହାରାଜ ଯଯାତି ଶାପମୁକ୍ତ ହେବେ? ଦରକାର ପଡ଼ିଲେ ତାଙ୍କ ପାଇଁ ମୁଁ ମୋର ପ୍ରାଣ ବଳି ବି ଦେଇପାରିବି।
ନା ନା, ତୁମର ପ୍ରାଣର ଆବଶ୍ୟକତା ନାହିଁ। ତୁମେ ଯଦି ଚାହିଁବ ତୁମ ପିତା ଯଯାତି ମହାରାଜ ପୁଣି ଥରେ ଯୁବକ ହୋଇପାରିବେ। ସେ ଆଉ ବୃଦ୍ଧାଜ୍ଞ ହୋଇ ରହିବେନି। ଶ୍ୱେତ, ତୁମେ କରିବ ନା ବାପା?
ମୁଁ?
ହଁ, ତୁମେ କେବଳ ତୁମର ଯୌବନ ପ୍ରୟୋଜନ।
କ'ଣ କହିଲେ ମା? ମୁଁ ମୋର ଯୌବନ ଦେଲେ ମୋ ପିତା ଯୁବକ ହେବେ?
ହଁ ପୁତ୍ର, ତୁମେ ଯଦି ତୁମ ସ୍ୱ ଇଚ୍ଛାରେ ତୁମ ଯୌବନ ତ୍ୟାଗ କରି ତୁମଙ୍କ ପିତାଙ୍କର ବୃଦ୍ଧାଜ୍ଞ ଗ୍ରହଣ କରିବ, ସେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବେ। ଶ୍ୱେତ, ତୁମେ କରିବ ନା ବାପା ଏଇଟା?
ନା ମା ନା, ମୁଁ ଅକାଳରେ ବୃଦ୍ଧ ହେବା ପାଇଁ ଚାହେଁନି।
ଶ୍ୱେତ,
ମା, ଜୀବନରେ ଯୌବନ ଥରେ ଆସେ, ତାହା ଦୁର୍ଲଭ, ତାକୁ ଉପଭୋଗ ନ କରି।
ଏଇ କିଛି ସମୟ ପୂର୍ବରୁ ତୁମେ ତୁମ ପ୍ରାଣ ତ୍ୟାଗ କରିବ ବୋଲିକି କହୁଥିଲ ଶ୍ୱେତ।
ମା, ପ୍ରାଣ ବଳି ଦେଇଦେଲେ ତ ମୁଁ ମୁକ୍ତି ହୋଇଯିବି, ବାର୍ଦ୍ଧକ୍ୟ ଯୌବନର ଚିନ୍ତା ରହିବନି। ହେଲେ ମୁଁ ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଜର୍ଜରିତ ହୋଇ ରହିବା ପାଇଁ ଚାହେଁନି ମା, ଚାହେଁନି। କ୍ଷମା କର ମା, କ୍ଷମା କର, ମୁଁ ତମର ଅନୁରୋଧ ରଖିପାରିବି ନାହିଁ।
ତୁମେ ଏତେ ସ୍ୱାର୍ଥପର, ଏତେ ଅବାଧ୍ୟ।
ମା, ତୁମେ ତୁମର ସ୍ୱାର୍ଥ ପାଇଁ ବାରମ୍ବାର ବାପାଙ୍କ ନିକଟରେ ଆବଦ୍ଧ ହୋଇଛ, ଆଉ ମୁଁ ତମରି ସନ୍ତାନ।
ଏ ଅବାଧ୍ୟ ସନ୍ତାନ ମୁହଁ ମୁଁ ଚାହେଁ ନାହିଁ। ପଳାଅ ଶ୍ୱେତ, ମୋ ସମ୍ମୁଖରୁ ପଳାଅ।
ପ୍ରଣାମ ସ୍ୱୀକାର କରନ୍ତୁ ମହାରାଣୀ।
ପୁରୁ, ତୁମେ ଏ ସମୟରେ ରାଣୀ ଅନ୍ତପୁରରେ କ'ଣ କରୁଛ?
ଆପଣ ଆଜ୍ଞା ଦେଲେ ମୋର ଜୀବନ ଧନ୍ୟ ହେବ। ଜାଣେ ନା ମୁଁ ରାଜକୁମାର କି ଦାସ, ଜାଣେ ନା ମୁଁ ରାଣୀଙ୍କ ପୁତ୍ର କି ଦାସୀର ପୁତ୍ର।
କେବଳ ଏତିକି ଜାଣେ, ମହାରାଜ ଯଯାତିଙ୍କ ରକ୍ତରେ ମୋର ଜନ୍ମ, ମୁଁ ମଧ୍ୟ ତାଙ୍କର ଏକ ହତଭାଗ୍ୟ ପୁତ୍ର।
ପୁରୁ, ଇଏ ତୁମେ କ'ଣ କହୁଛ?
ହଁ ମହାରାଣୀ, ପିତା ମାତା ଯଦି ଯନ୍ତ୍ରଣାରେ କାଳାତିପାତ କରନ୍ତି, ତେବେ ଜୀବନ ଏ ଯୌବନ ଥାଇ ଲାଭ କଣ ମହାରାଣୀ?
ନା ନା, ମୁଁ ମହାରାଣୀ ନୁହଁ, ମୁଁ ଅଭାଗିନୀ। ତୁମ ପରି ସନ୍ତାନ ଯଦି ମୋ ପାଖରେ ଥାନ୍ତା, ମୁଁ ନିଜକୁ ଭାଗ୍ୟବାନ ମାନିଥାନ୍ତି।
ମହାରାଣୀ।
ଆ, ମୋ କୋଳକୁ ଆ। ତୋ ପରି ସୁଯୋଗ୍ୟ ସନ୍ତାନ ମୋ ଭଳି ଅଭାଗିନୀ ମା ମା ବୋଲି ଯଦି ଥରେ ଡାକିବ।
ମହାରାଣୀ।
ମହାରାଣୀ ନୁହଁ, ମା ବୋଲି ଥରେ ଡାକ।
ମା, ମା।
ଆ।
ମା, ମା।
ମୋ ପୁତ୍ର, ମୋ ପୁତ୍ର, ପୁରୁ ମୋ ପୁତ୍ର।
ହଁ ମା।
ପୁରୁ ମୋ ପୁତ୍ର।
ହଁ ମା।
ଆଜିଠାରୁ ଏ ରାଜ୍ୟର ରାଜକୁମାର ମର୍ଯ୍ୟାଦା ଦେଲି ମୁଁ।
ମା।
ତୁମ ପରି ସୁଯୋଗ୍ୟ ସନ୍ତାନ ନିଜର ଯୌବନ ନିଜ ପିତାଙ୍କୁ ତ୍ୟାଗ କରି ଏକ ଉଦାହରଣ ପାଲଟି ଯାଇଛ ପୁରୁ, ଏକ ଉଦାହରଣ ପାଲଟି ଯାଇଛ।
ମା। ମା।
ଏ ଚନ୍ଦ୍ର ବଂଶର ତୁମେ ସମ୍ପୂର୍ଣ୍ଣ ରାଜା ହବ।
ମା।
ପୁରୁ, ମୋ ପୁତ୍ର ପୁରୁ।
ହଁ ମା।
ପୁରୁ।
ମା।
ମୋ ପୁତ୍ର ପୁରୁ।
ସୁନ୍ଦର ଅଭିନୟ, ବହୁତ ଭଲ ଥିଲା। କଥାବସ୍ତୁ ବି ବହୁତ ସୁନ୍ଦର ଥିଲା, ମୋତେ ତ ବହୁତ ଭଲ ଲାଗିଲା।
ବେଳେବେଳେ ନାଟକ ଏତେ ଉର୍ଦ୍ଧ୍ୱକୁ ପଳାଏ, କୌଣସି ସମୀକ୍ଷକର ବି ସାମର୍ଥ୍ୟ ନଥାଏ ସେ ନାଟକ ବିଷୟରେ କମେଣ୍ଟ କରିବା ପାଇଁ। ଆପଣମାନେ ପୂର୍ବରୁ ଅନେକ ପରଫର୍ମାନ୍ସ ଦେଇଛନ୍ତି। ପ୍ରତି ପରଫର୍ମାନ୍ସରେ ଭାରତୀୟ ସଂସ୍କୃତିର, ଭାରତୀୟ ସାହିତ୍ୟର, ଭାରତୀୟ ଧର୍ମଧାରାର, ଭାରତୀୟ ପରମ୍ପରାର ଅନେକ କଥା ଆପଣମାନେ ସାଉଁଟି ଆଣିଛନ୍ତି। ଆପଣମାନେ ଯେ କେବଳ ଏଇଠି 3 ଜଣ କଳାକାର ଠିଆ ହେଇଛନ୍ତି ତା ନୁହଁ, ଆ ପାଇଁ ଆଉ 30 ଜଣ ଲୋକ କାମ କରୁଛନ୍ତି। ଜଣେ କିଏ କନସେପ୍ଟ ଭାବୁଛି, ଜଣେ କିଏ ସ୍କ୍ରିନ୍ ପ୍ଲେ ତିଆରି କରୁଛି, ଜଣେ କିଏ ଡାଇଲଗ୍ ତିଆରି କରୁଛି, ଜଣେ କିଏ ଡିରେକ୍ସନ୍ ଦେଉଛି, ଜଣେ କିଏ BGM prepare କରୁଛି, ତାପରେ ତମମାନେ ରିହର୍ସାଲ୍ କରୁଛ, ତାପରେ ତମମାନେ ଆମ ପାଖକୁ ଆସୁଛ। ଗୋଟେ କଠୋର ପ୍ରକ୍ରିୟା ଦେଇ ତମମାନେ ଆସୁଛ। ତମର ଏ ସମସ୍ତ ସାଧନାକୁ, ତମର ଏ ସମସ୍ତ ଶ୍ରମକୁ ଆମେ ଆମର ଗୋଟିଏ କମେଣ୍ଟରେ ଉଡ଼େଇ ଦେବା ଅନୁଚିତ। ଯିଏ ଚୌକିରେ ବସେ ସେ ଚୌକିଦାର, ଯେ ଜମିରେ ଠିଆ ହେଇଥାଏ ସେ ଜମିଦାର। ବଡ଼ କିଏ, ଜମିଦାର ନା ଚୌକିଦାର? ତେଣୁ ଚୌକିଦାରକୁ ଅନେକ ସମୟରେ ଲାଗେ ଜମିଦାର ବିଷୟରେ ସେ କୌଣସି କମେଣ୍ଟ କରିବା ଅନୁଚିତ, କିନ୍ତୁ ଅନେକ ସମୟରେ ଦେଖିଲେ ଲାଗେ ନାଇଁ ଆଉ ଟିକେ ଭଲ ହେଇପାରିଥାନ୍ତା। ମୋତେ ଭଲ ଲାଗିଲା। ବାକି ମୁଁ ଡିରେକ୍ଟର ସାର୍ଙ୍କୁ କହିବାକୁ ଚାହିଁବି, ସାନ ପୁଅ ମାନେ ପୁରୁ ଆସିବା ପୂର୍ବରୁ ମା ପୁଅ ଟିକେ ବହୁତ ଲାଉଡ଼ ଲାଗୁଥିଲେ, ମାନେ ବେଶୀ ଲାଗୁଥିଲା, ମାନେ ପ୍ରୋସିନିୟମ୍ ଷ୍ଟେଜ୍ ଭଳିଆ, ଯେମିତି ମୁକ୍ତ ମଞ୍ଚରେ ହେଉଛି, ବହୁତ ଲାଉଡ଼, ମୋତେ ଏମିତି ଅନୁଭବ ହେଲା। ସେଇଟା ଆଉ ଟିକେ ଧୀରେ କରାଯାଇ ପାରିଥାନ୍ତା। ଗୋଟେ ସନ୍ତୁଳିତ ମସ୍ତିଷ୍କ ଥିବା ମା, ଜୀବନକୁ ବୁଝିନଥିବା ଗୋଟେ ଅବୁଝା ପୁଅ, ଜଣେ ଲାଉଡ଼ ହେଇଥିଲେ ଚଳିଥାନ୍ତା, ମା କାହିଁ ଏତେ ଲାଉଡ଼ ହେବାର ଦରକାର ନଥିଲା। ତାହେଲେ ଲୋକ ଆମକୁ ଟିଭିରେ ଦେଖୁଛନ୍ତି ଆଉ ସେମାନଙ୍କୁ ଲାଉଡ଼ ବି ପସନ୍ଦ ନୁହଁ, ଟିଭିର ଫର୍ମାଟ୍ ଯାହା। ଆଉ ବାକି ସବୁ ଭଲ ଲାଗିଲା। ଡ୍ରାମାର ଟେମ୍ପୋଟାକୁ ବଢ଼ିଆ ମେଣ୍ଟେନ୍ କରିଛ, ସଂଳାପ ବଢ଼ିଆ ହେଇଛି, କଣ୍ଟେଣ୍ଟ ବଢ଼ିଆ, ଇଣ୍ଟ୍ରୋ ବଢ଼ିଆ, କନକ୍ଲୁଜନ୍ ବଢ଼ିଆ। ମୁଁ ଖାଲି ଏତିକି କହିବି, ଦୁନିଆରେ ସବୁ ପୁଅ ପୁରୁଙ୍କ ଭଳି ହୁଅନ୍ତୁ, ତେବେ ଆମ ମାଆମାନେ ଖୁସି ହେବେ। ଦୁନିଆରେ ଅନେକ ଘର ଅଛି ଯେଉଁଠି ମାଆମାନଙ୍କ ଆଖିରୁ ଆଜି ବି ଲୁହ ଝରୁଛି, ଯେଉଁଠି ପୁଅଟାଏ ନିଜ ମାଆକୁ ସମୟ ଦିଏ ନା, ଯେଉଁଠି ସ୍ତ୍ରୀକି ସମୟ ଦିଏ, ଶାଳୀକି ସମୟ ଦିଏ, ଶ୍ୱଶୁର ଦେହ ଖରାପ ହେଲେ ସ୍ତ୍ରୀକି ନେଇ ଶ୍ୱଶୁର ଘରକୁ ଧାଇଁଯାଏ, କିନ୍ତୁ ବାପାଙ୍କର ଧଇଁ କାଶ ସେ ଘରୁ ଶୁଭୁଥିଲେ ବି ଏ ଘରୁ ସେ ଘରକୁ ଯିବାକୁ ତାର ବଳ ନଥାଏ, ବରଂ ସ୍ତ୍ରୀକି କହେ, ଏ ବାପା କାଶିଲେନି ନା କ'ଣ, ନିଦ ହଉନି, କବାଟ ଦେଇଦେ। ଏମିତି ନ ହଉ, ସବୁ ପୁଅ ବାପା ମାଆଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟେ କହିଲେ। କଥାର ମର୍ମକୁ ଆମ ଦର୍ଶକମାନେ ବୁଝିବା ନିହାତି ଦରକାର। ବୁଝିଲେ ହିଁ ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ଛୁଆ ନିଜ ବାପା ମାଆଙ୍କୁ ସେତିକି ସମ୍ମାନ ଦେଇପାରିବେ। ମଧୁମିତା ଅପା, କ'ଣ କହିବେ ନାଟିକାଟି ବିଷୟରେ?
ବଢ଼ିଆ କଥାଟେ କହିଲେ ଯେ ଏଇସବୁ ନାଟକ ବା ଆ ଭିତରେ ଯେଉଁ ସାରବସ୍ତୁ ଥାଏ, ତା ପ୍ରତି ଯୁଗରେ ଆମକୁ କିଛି କିଛି କଥା ବୁଝାଏ। ସେ ସମୟର ପୁରୁ, ଏ ସମୟର ପୁରୁ। ତେଣୁ ଏଠି ଯାହା ଆମେ ଆଶା କରୁଛୁ ବା ଗୋଟେ ମା ଯାହା ଆଶା କରେ, ସେଇ ପୁରୁ ସେ ଆଶାଟାକୁ ରଖିବା ଉଚିତ। ଦେଖାଯାଏ ଯେ ମାନେ ମଦର୍ସ ଡେରେ ବହୁତ ଗୁଡ଼ିଏ ଫଟୋ ଆସେ, କିନ୍ତୁ ମା ଆଖିର ଲୁହ ପୋଛିବା ପୁଅ ବହୁତ କମ୍। ଖାଲି ପୁଅ କାହିଁ, ଝିଅ ବି ସନ୍ତାନର ବହୁତ ସେମିତି କମ୍ ପିଲା ଅଛନ୍ତି। କିନ୍ତୁ ଅଭିନୟ ମୋତେ ଭଲ ଲାଗିଲା, ତିନି ଜଣଙ୍କର ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଅପା। ଚନ୍ଦ୍ରଶେଖର ସାର୍, ଏ ନାଟିକାଟି ବିଷୟରେ ଆପଣ କେମିତି ସମୀକ୍ଷା ରଖିବାକୁ ଚାହିଁବେ?
ନାଟିକା ବାପାଙ୍କର ଯୌବନ ପାଇଁ ପୁତ୍ରର ବୃଦ୍ଧାବସ୍ଥା ପ୍ରାପ୍ତି। ମହାଭାରତରେ ଆଉ ଗୋଟେ କ୍ଷେତ୍ରରେ ଦେଖାହେଇଛି ଏଇଭଳିଆ ଅବସ୍ଥା। ପୁଅ ଯୁବକ ବିଦ୍ୟାବାନ ହେଇକି, ଯଶସ୍ୱାନ ହେଇ, କୀର୍ତ୍ତିମାନ ହେଇ ଜଣେ ମହାନ ଯୋଦ୍ଧା ହୋଇକି ଆସିକି ପହଞ୍ଚିଲେ। ତାଙ୍କ ବାପା ମନ କଲେ ମୁଁ ବାହା ହେବି। ବିଚାରା ପୁଅ ବାପାଙ୍କୁ ବାହା କରେଇବା ପାଇଁ ଜୀବନ ଯାକ ବ୍ରହ୍ମଚାରୀ ହେଲେ। ସେ ହେଉଛନ୍ତି ଶାନ୍ତନୁ ଏବଂ ଇଏ ହେଉଛନ୍ତି ଭୀଷ୍ମ। ଇଏ କାହାଣୀ ଅନୁରୂପ। ବାପାଙ୍କ ବାର୍ଦ୍ଧକ୍ୟରୁ ଯୌବନକୁ ଆଣିବା ପାଇଁ ଜଣେ ପୁତ୍ର ବାର୍ଦ୍ଧକ୍ୟ ଅବଲମ୍ବନ କରିବା। ପିତାର ଭାବ ଜାଣି କରେ ଭାବ
ଜାଣି କରେ
ଉତ୍ତମ ପୁତ୍ର ଏ ସଂସାରେ।
ଆରେ ଉତ୍ତମ ପୁତ୍ର ଏ ସଂସାରେ, ହେ ପୁତ୍ର ଏ ସଂସାରେ,
ଉତ୍ତମ
ପୁତ୍ର ଏ ସଂସାରେ।
ଆମ ଭାଗବତ ଆମକୁ ଶିଖେଇଛି, ବାପା ମା କ'ଣ ଭାବୁଛନ୍ତି ସେଇ କଥାଟାକୁ ଯଦି ପୁଅ କରିଦେଲା, ସେ ହେଉଛି ଉତ୍ତମ ପୁତ୍ର। ବାପା ମା କ'ଣ କହିଲେ ତାକୁ ଯିଏ ପାଳନ କଲା ସେଇଟା ମଧ୍ୟମ। ଆଉ ବାପା ମାଙ୍କ କଥାକୁ ଯିଏ ପ୍ରତ୍ୟାଖ୍ୟାନ କଲା ଅଧମ। ତେଣୁ ବାପାଙ୍କର ମନୋଭାବ, ପୁଅ ନିଜେ ବାର୍ଦ୍ଧକ୍ୟକୁ ଅବଲମ୍ବନ କରି ବାପାଙ୍କୁ ଚିରଯୌବନ ଦାନ କରିବା, ସେ ଭୀଷ୍ମ ଏବଂ ଇଏ ପୁରୁ କେହି କମ ନୁହନ୍ତି। ଇଏ ପ୍ରଭୁର ଲୀଳା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ପ୍ରତିଟି ନାଟିକାରୁ କିଛି ନା କିଛି ଶିଖନ୍ତି, ଆମ ଇତିହାସର କଥା, ଆମ ପୁରାଣ ପୋଥିର କଥା, ଆମ ଓଡ଼ିଆଙ୍କର କଥା, ଯେମିତିକି ଆମ ବାପା ମାଆଙ୍କୁ ସମ୍ମାନ କରିବାଠୁ ଆମ ସଂସ୍କୃତିକୁ ଜାଣିବା, ତାକୁ ଚିହ୍ନିବା। ଏହି ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ ଅନେକ ନାଟିକା। ଆଜିର ଅଧ୍ୟାୟରେ ବି ଆପଣମାନେ ଅନେକ ନାଟିକା ଦେଖିଲେ ଆଉ ସେଇ ନାଟିକାରୁ ଅନେକ କିଛି ଶିଖି ବି ମଧ୍ୟ ଥିବେ। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି। ଯେମିତି ପ୍ରତିଟି ରାତି ପରେ ଗୋଟେ ସୁନ୍ଦର ସକାଳ ଆସିଯାଏ, ସେମିତି ଏ ଅଧ୍ୟାୟ ସରିଗଲା ପରେ ଆମେ ପୁଣି ଥରେ ନେଇ ଆସିବୁ ଆଉ ଗୋଟେ ସୁନ୍ଦର ଅଧ୍ୟାୟ। ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଆଜିର ଅଧ୍ୟାୟରେ ଯେହେତୁ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।